ନମସ୍କାର, ପ୍ରଶାନ୍ତ ନାୟକ ମୋଟିଭେସନରେ ଆପଣମାନଙ୍କୁ ଆଜି ଏକ ସ୍ୱତନ୍ତ୍ର ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ଦର୍ଶକ ବନ୍ଧୁ, 2023 first intake Indian Navy SSR ଯାହାର ରେଜଲ୍ଟ ଆସିଥିଲା ଏବଂ ଆମ ଗହଣରେ ଆଜି ଅଛନ୍ତି ରଞ୍ଜିତ ବେହେରା, ଯିଏକି ବହୁତ କଷ୍ଟ ଏବଂ ବହୁତ ପରିଶ୍ରମ ପରେ ଯାହାକି ଆଜି ଗୋଟେ ସକ୍ସେସ୍ର ପାଦଦେଶରେ ପହଞ୍ଚନ୍ତି। ତାଙ୍କୁ ଆଜି ପଚାରିକି ବୁଝିବା ଯେଉଁ ସଫଳତା ପଛରେ ଥିବା ଏକ କାହାଣୀ କିମ୍ବା ଏକ ଷ୍ଟୋରି ଯେଉଁ ଥାଏ, ଗୋଟେ ଦୁଃଖଦ କାହାଣୀ, ସେ ବିଷୟରେ ଆଜି କିଛି ବର୍ଣ୍ଣନା କରିବେ। ସେ କିପରି ଭାବରେ ପରିଶ୍ରମ କରୁଥିଲେ ଏବଂ କିପରି ଆଜି ସକ୍ସେସ୍ ପାଇଛନ୍ତି, ସେ ବିଷୟରେ ଆଜି କିଛି କଥା ହେବା। ତ ପ୍ରଥମେ ତାଙ୍କୁ ସ୍ୱାଗତ କରିବା। ରଞ୍ଜିତ, ଆପଣଙ୍କୁ ସ୍ୱାଗତ କରାଯାଉଛି ଆମର ଚ୍ୟାନେଲକୁ।
Thank you sir.
Okay, ପ୍ରଥମେ କହିବ ନିଜ ନାଁ କ'ଣ ଏବଂ ପ୍ରପର୍ ନିଜର ଘର କେଉଁଠି ଏବଂ କେବେ ଆସିକି ଏକାଡେମୀ ଜଏନ୍ କରିଥିଲ ଏବଂ କେତେ ବର୍ଷ ପ୍ରିପାରେସନ୍ ଜାରି କରିଥିଲ?
ମୋ ନାଁ ହେଉଛି ରଞ୍ଜିତ ବେହେରା, ମୋର ଘର ହେଉଛି ବୈଶିଙ୍ଗା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ବିଲଙ୍ଗସ୍ କରୁଛି। ଆଉ ମୁଁ 2020 ଅକ୍ଟୋବର 8ରେ ଆସି ସାମନ୍ତରାୟ ଏକାଡେମୀ ଆସି ଜଏନ୍ କରିଥିଲି। ଦେନ୍ କଣ୍ଟିନ୍ୟୁଅସଲି 3 ବର୍ଷ ମୁଁ ପ୍ରିପାରେସନ୍ କରିଛି ଡିଫେନ୍ସ ପାଇଁ କେବଳ।
ଓକେ, ଯେତେବେଳେ ପ୍ରିପାରେସନ୍ ଆରମ୍ଭ କରିଥିଲ, ମାନେ ଆଗରୁ ମୋଟିଭ୍ ଥିଲା ଏମିତି ଡିଫେନ୍ସରେ ଯିବା ପାଇଁ ନା ହଠାତ୍ ଏମିତି ଗୋଟେ ମାଇଣ୍ଡରେ ଆସିଲା ନାଇଁ ମୁଁ ଆର୍ମି ୟା ନେଭି ଏୟାରଫୋର୍ସ ଯିବି, ନା କେମିତି କାହାଠୁ ମୋଟିଭେଟେଡ଼ ନେଇଥିଲ ଇଣ୍ଡିଆନ୍ ଡିଫେନ୍ସରେ ସର୍ଭ କରିବା ପାଇଁ?
ଯେତେବେଳେ ମୋର +2 ସରିଥିଲା, ସେତେବେଳେ ମୋ ଭାଇ ଇଣ୍ଡିଆନ୍ ଏୟାରଫୋର୍ସ ହ୍ୱାଇଟ୍ ରେଡ଼୍ରେ ସର୍ଭିସ୍ କରୁଛି। ସେ ସାମନ୍ତରାୟ ଏକାଡେମୀରେ ଆସି ପ୍ରିପାରେସନ୍ କରୁଥିଲା ଆଉ ସେଇଠୁ ଜବ୍ ପାଇଥିଲା ସେ ଇଣ୍ଡିଆନ୍ ଏୟାରଫୋର୍ସ ହ୍ୱାଇଟ୍ ରେଡ଼୍। ତ ସେଇଠୁ ତାକୁ ଦେଖି ମୁଁ ମୋଟିଭେଟେଡ଼ ହେଲି ଯେ ମୁଁ ବି ଯଦି ଚାକିରି କରିବି, ଡିଫେନ୍ସ ଚାକିରି କରିବି। ସୋ ସେଇ ପାଇଁ ଡିଫେନ୍ସ ପାଇଁ ପ୍ରିପେୟାର ହେଲି। ମୋ ଭାଇ ଆଣିକି ମୋତେ ସାମନ୍ତରାୟ ଏକାଡେମୀରେ ଆସି ଜଏନ୍ କରିଦେଲା। ଦେନ୍ ମୁଁ ସେଇ ସାମନ୍ତରାୟ ଏକାଡେମୀରେ ଆସିକି ଡିଫେନ୍ସ ପାଇଁ ପ୍ରିପେୟାର ତିନି କଣ୍ଟିନ୍ୟୁଅସଲି କରିଚାଲିଲି ପ୍ରିପାରେସନ୍।
ଓକେ, ଯେତେବେଳେ ଆଗରୁ ଯେଉଁ 2-3 ବର୍ଷ ପ୍ରିପାରେସନ୍ କରିଥିଲ, ଅଗ୍ନିବୀର ଆସିଥିଲା, ଅଗ୍ନିବୀର ଆସିଲା ପରେ 4 ବର୍ଷ କରିଦେଲା, ସେତେବେଳେ ମାଇଣ୍ଡରେ କେମିତି କ'ଣ ଥିଲା ନା ଆଗକୁ ବଢ଼ିବା ପାଇଁ ଆଶା ରଖିଥିଲ? ଦେନ୍ ଯେତେବେଳେ ଚାନ୍ସ ଗୋଟେ ଗୋଟେ ଫେଲର ହେଉଥିଲ, ସେତେବେଳେ କେମିତି କ'ଣ ନିଜକୁ ମୋଟିଭ୍ କରୁଥିଲ ଏବଂ ଡିଫେନ୍ସରେ ଯିବା ପାଇଁ ଆଗକୁ ବଢ଼ିବା ପାଇଁ କାହାଠୁ ମୋଟିଭ୍ ନେଉଥିଲ?
ଯେତେବେଳେ ମୋର +2 ସରିଥିଲା, ସେତେବେଳେ ଅନୁଗୁଳ ରାଲି ହେଇଥିଲା ଗୋଟେ ଏୟାରଫୋର୍ସ ଏକ୍ସଟେଡ଼, ସେଇଟା ମୁଁ ଦେଇଥିଲି, ସେଠାରେ କଟିଯାଇଥିଲି। ତାପରେ ପୁଣି ଗୋଟେ ଅନଲାଇନ୍ ଏକ୍ଜାମ୍ ଆସିଲା, ଏୟାରଫୋର୍ସ ଅନଲାଇନ୍ ଏକ୍ଜାମ୍, ସେଇଟା ଦେଇଥିଲି, ସେଟାରେ କିନ୍ତୁ ରେଜଲ୍ଟ ଆଉଟ୍ ହେଲାନି। ତାପରେ ପୁଣି ପ୍ରିପାରେସନ୍ ଚାଲୁ ରଖିଲି, ପ୍ରିପାରେସନ୍ ଚାଲୁ ରଖିଲି। ତାପରେ ତ କୋଭିଡ଼ ଆସିଲା। କୋଭିଡ଼ ପରେ ପରେ ଅଗ୍ନିବୀର, ଇଣ୍ଡିଆନ୍ ନେଭି ଯଦି କାଢ଼ିଲା, ତା'ର ପୁଣି କଟଅଫ୍ 90%, 90% ଏବଭ୍ର ଯେଉଁମାନେ +2ରେ 90% ଏବଭ୍ ରଖିବେ, ତାଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ସୋ ଆମେ ବି ଆପ୍ଲାଏ କଲୁ, କିନ୍ତୁ ଆମର ଆସିଲାନି ଆଡ଼ମିଟ୍ କାର୍ଡ଼, ସେଥିପାଇଁ ଟିକେ ଦୁଃଖ ଲାଗିଥିଲା। ତାପରେ Indian Air Force, Indian Army, Indian Navy କରିଦେଲେ ଯେ ଅଗ୍ନିବୀର 4 ବର୍ଷ। ସୋ ପୁଣି 4 ବର୍ଷ ଯେହେତୁ କଲା, ସେଇ ଡିଫେନ୍ସରେ ହିଁ ତ 4 ବର୍ଷ ଯିବ ନା, ସେଇଥିପାଇଁ ମୁଁ କିଛି ନ ବୁଝି ପୁଣି ଆପ୍ଲାଏ କଲି ଡିଫେନ୍ସ ପାଇଁ। ସୋ ପୁଣି ନେଭି ଆପ୍ଲାଏ କରିଥିଲି। ନେଭିରେ ଏକ୍ଜାମ୍ ଦେଇଥିଲି, ଫାଷ୍ଟ ଅନଲାଇନ୍ ଏକ୍ଜାମ୍ ଦେଇଥିଲି। ତାପରେ ଅନଲାଇନ୍ ଏକ୍ଜାମ୍ କ୍ଲିୟର୍ ପରେ ପୁଣି ଅଫଲାଇନ୍ ବିଶାଖାପାଟଣାରେ ଆମକୁ ଡାକିଥିଲେ। ବିଶାଖାପାଟଣାରେ PFT ଗଲା, ତାପରେ ରିଟେନ୍ ଏକ୍ଜାମ୍ ଗୋଟେ ଆଉଥରେ ଅଫଲାଇନ୍ ହେଲା, ତାପରେ ମେଡ଼ିକାଲ୍ ହେଲା, ତା ଦେନ୍ ଅଲ୍ ଫିଟ୍ ହେଲା ପରେ ଟୋଟାଲି ତା ଫାଇନାଲ୍ ମେରିଟ୍ ଆସିଲା।
ଓକେ, ଯେତେବେଳେ ମାନେ ଗୋଟେ ଲାଇଫ୍ରେ ଯେତେବେଳେ ତୁମର ଶେଷ ଏଣ୍ଟ୍ରି ଥିଲା, ମାନେ ପୁରା ସବୁ ଚାନ୍ସ ସରିଲା ପରେ ଗୋଟେ ଲାଷ୍ଟ ଏଣ୍ଟ୍ରି, ମାନେ ଏଇଜ୍ରେ ଗୋଟେ ଲାଷ୍ଟ ଏଣ୍ଟ୍ରି ଥାଏ ଡିଫେନ୍ସର, ଯେଉଁଟାକି 21 ଇୟର୍ସ, 21, 22 ଇୟର୍ସରେ ହେଲା ମାନେ ତମର ନେଭି ଏୟାରଫୋର୍ସ କିଛି ଆଉ ହେବନି। ତ ଲାଷ୍ଟ ଚାନ୍ସରେ ବର୍ତ୍ତମାନ ଯେଉଁ କ୍ଲିୟର ହେଇଥିଲା, ତ ଯେତେବେଳେ ସବୁ ଯାକ ଚାନ୍ସ ପଳେଇଥିଲା, ମନରେ ଭାବିଥିଲ ମାନେ ଲାଷ୍ଟ ଚାନ୍ସରେ ଏମିତି କ୍ଲିୟର ହେଇଯିବ ନା କେମିତି କ'ଣ ଭାବିଥିଲ ସେ ଟାଇମ୍ ଯେତେବେଳେ ଚାନ୍ସ ପଳଉଥିଲା, କ'ଣ ଭାବୁଥିଲ ସେ ଟାଇମ୍?
ନାଇଁ, ଲାଷ୍ଟ ଚାନ୍ସ ଯେତେବେଳେ ଥିଲା, ମୋ ଭାଇ ପାଖରୁ ମୁଁ ମୋଟିଭ୍ ହେଲି। ମୋ ଭାଇ କହିଲା, ତୋତେ ଲାଷ୍ଟ ବଲ୍ରେ ଲାଷ୍ଟ ଛକା ମାରିବାର ଅଛି, ଲାଷ୍ଟ ଛକା ମାରିଲେ ହିଁ ତୁ ମ୍ୟାଚ୍ ଜିତିବୁ, ସେଇ ପାଇଁ ତୁ ପଢ଼ାପଢ଼ି କରେ, ଜୋରସୋରରେ ପଢ଼ାପଢ଼ି କରେ, ଯେମିତି ଲାଷ୍ଟ ଚାନ୍ସରେ ହିଁ ତୁ କ୍ଲିୟର୍ କରିବୁ। ସୋ ତା କଥା ମାନିଲି, ଜୋରସୋରରେ ପଢ଼ା ଚାଲୁ ରଖିଲି, ଦେନ୍ କ୍ଲିୟର୍ କରିଦେଲି, ଇଣ୍ଡିଆନ୍ ନେଭି କ୍ଲିୟର୍ କରିଦେଲି।
ଓକେ, ଯଦି କହିବାକୁ ଗଲେ ଆଜିକାଲି ଯେଉଁ ପିଲାମାନେ ମାନେ ସମୟ ଅଭାବ ଯୋଗୁଁ ପିଲାମାନେ ସମୟ ଦିଅନ୍ତି ନାହିଁ ପାଠପଢ଼ାକୁ, ତ ସେମାନଙ୍କୁ କ'ଣ କହିବ? ଗୋଟେ ପେସେନ୍ସ ସହିତ 3 ବର୍ଷ ପ୍ରିପାରେସନ୍ କଲା ପରେ ଯାଇକି ସକ୍ସେସ୍ ଆସେ, ତ ଭିଉର୍ସମାନଙ୍କୁ କ'ଣ କହିବ, କେମିତି ସେମାନେ ପେସେନ୍ସ ଧରିବେ, ଦେନ୍ ପାଠ ପଢ଼ାପଢ଼ି ଷ୍ଟ୍ରଙ୍ଗ କରିବେ, ତାହେଲେ ଯାଇକିନା ଗୋଟେ ରେଜଲ୍ଟ ଆସିବ?
ପେସେନ୍ସ ରଖିଲେ ହିଁ ଚାକିରି ହେବ। ପେସେନ୍ସ ଯଦି ହରେଇଦେବ, ତାହେଲେ ଚାକିରି କରିପାରିବନି। ପେସେନ୍ସ ରଖିବ with hard work, hard work କରିବ ୱିଥ୍ ପେସେନ୍ସ ରଖିବ, ୱିଥ୍ ଡେଡିକେଟେଡ଼, ପଢ଼ା ପ୍ରତି ଫୁଲି ଡେଡିକେଟେଡ଼ ରହିବ, ଦେନ୍ ଯାଇକି ଜବ୍ ହେବ, ଭଲ ପୋଷ୍ଟରେ ରହିଯିବ ତୁମେ। ଆଉ ତୁମେ ପେସେନ୍ସ ରଖିବନି, ଆଜି ଏଟା ପଢ଼ିବି, କାଲି ପଢ଼ିବିନି, ଶୋଇପଡ଼ିବି, କିଛି ହେବନି। ଆଉ ଫୁଲି ଡେଡିକେଟେଡ଼, ହାର୍ଡ଼ୱାର୍କ ମଧ୍ୟ କରିବାକୁ ପଡ଼ିବ।
ଡେଡିକେଟେଡ଼ ରହିବାକୁ ପଡ଼ିବ, ହାର୍ଡ଼ୱାର୍କ।
ଦିନକୁ ତୁମକୁ 10ରୁ 12 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ, ନହେଲେ ଯାଇ ଜବ୍ କରିପାରିବନି ତୁମେ।
ଓକେ, ଯେତେବେଳେ ଡିଫେନ୍ସର ଲାଷ୍ଟ ଚାନ୍ସ ଥିଲା, ମାନେ ଆଗରୁ ଯେଉଁ ଚାନ୍ସଟା ଦେଇଥିଲ, ତ ମନରେ ଯେତେବେଳେ କଟୁଥିଲା ଗୋଟେ ଗୋଟେ, ଯେତେବେଳେ ବାରମ୍ବାର କଟିଲା ପରେ ଯେତେବେଳେ ହେଉନଥିଲା, କିଛି ବି ହେଇନଥିଲା, ସେତେବେଳେ ମନରେ କେତେବେଳେ ଏମିତି ଗୋଟେ ଆସିଥିଲା ଯେମିତି ଯେ ନାଇଁ ମୁଁ କ୍ୱିଟ୍ କରିଦେବି, ଛାଡ଼ିଦେବି, ସେ ବିଷୟରେ କିଛି ଆଶା ଆସିଥିଲା?
ମୋ ବାବା ମମି ସବୁବେଳେ ମୋଟିଭେଟେଡ଼ କରନ୍ତି। ଆଉ ମୁଁ ଯେତେବେଳେ କଟିଗଲି, ଯେତେବେଳେ ବାବା କହିଲେ କିଛି ଚିନ୍ତା କରନି, ହେଇଯିବ, ଅଟୋମେଟିକ୍ ହେଇଯିବ। ତ ଆମେ ଜାଣିଛୁ ତୁ କେମିତି ପଢ଼ୁଛୁ କ'ଣ ନାହିଁ, ଆମର ଯାହା ଆଶା ଅଛି ଯେ ତୋର ହେଇଯିବ। ଆଉ ମୁଁ ଯେତେବେଳେ ନେଭି ବାହାରିଥିଲା, ମୁଁ କହୁଥିଲି ଦେବିନି। ତାପରେ ବାବା, ମମି, ଭାଇ ସମସ୍ତେ କହିଲେ ଯେ ନାଇଁ ଦେ, ଏଇଥର କ୍ଲିୟର୍ ହେଇଯିବ, ଲାଷ୍ଟ ଚାନ୍ସରେ ହିଁ କ୍ଲିୟର୍ ହେବ। ତ ତାଙ୍କ କଥା ମାନିଲି, ଦେଲି, ଆଉ ସେଇଟା ହିଁ କ୍ଲିୟର୍ ହେଲା। ଆଉ ବାବା ସବୁବେଳେ କୁହନ୍ତି ଯେ ଯେଉଁ କାମଟା କରୁଛୁ ଭଲସେ କରେ, ସେଥିରେ ଯାଇକି ସକ୍ସେସ୍ ମିଳିବ। ତ ତାଙ୍କଠୁ ମୋଟିଭେଟ୍ ହେଇକି।
ଓକେ, ଯେ ଯଦି ଦେଖିବା ଗୋଟେ ତୁମର ନିଜ ଘର ହେଉଛି ଗୋଟେ ବୈଶିଙ୍ଗା, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛ, ଏତେ ଦୂରରୁ ଆସିବା ଏବଂ ପ୍ରିପାରେସନ୍ କରିବା ମାନେ କେମିତି ଗୋଟେ ଟକ୍କର ଥିଲା? ଏବଂ ଯେଉଁ ଆଜିକାଲି ଯେଉଁ ପିଲାମାନେ ଅଛନ୍ତି, ତୁମର ଏରିଆର ପିଲାମାନେ ବି ଅଛନ୍ତି, ସେମାନେ କିଛି ପ୍ରିପାରେସନ୍ କରନ୍ତି, କିଛି ବାକି ତାଙ୍କର ବିଜନେସ୍ କରନ୍ତି କି କେଉଁ କେଉଁ ଢାଞ୍ଚାରେ ଯାଆନ୍ତି ସେମାନେ? ତ ଭିଉର୍ସମାନଙ୍କୁ କହିବ ଯେଉଁ ସେମାନେ ମାନେ କ'ଣ କରିବା ଦରକାର, ଆକ୍ଚୁଆଲି ଡିଫେନ୍ସରେ ଯିବା ଦରକାର ନା ଆଉ କିଛି କରିବା ଦରକାର?
ଆକ୍ଚୁଆଲି ମୟୂରଭଞ୍ଜଟା ହେଉଛି tribal area, 60% tribal, schedule tribe, ST ଲୋକ ସେଠି। ସୋ ସେମାନେ ଡିଫେନ୍ସ ପ୍ରତି କିଛି ଜାଣିନାହାନ୍ତି, ଯେ ଡିଫେନ୍ସ ମାନେ ସେମାନେ ଭାବୁଛନ୍ତି ଯୁଦ୍ଧ କରିବେ, ମରିଯିବେ, ଆଉ ସୋ ସେମାନେ ସେଇ ପାଇଁ ଡିଫେନ୍ସକୁ ଆଶା ରଖୁନାହାନ୍ତି। ସୋ ମୁଁ କହିବା କଥା, ଡିଫେନ୍ସରେ କେବଳ ଯୁଦ୍ଧ ହେଉନି, ମାଟି ମା ପାଇଁ ସେବା କରିବା। ଆଉ ସେଇ ପାଇଁ ଡିଫେନ୍ସରେ ଜଏନ୍ କରିବା ଯେ ଆମେ ଦେଶର ଗୋଟେ ସେବା କରିବା ଆମେ। ସେଇ ପାଇଁ ମୁଁ କହୁଛି ଯେ ଡିଫେନ୍ସରେ ଜଏନ୍ କର। ଡିଫେନ୍ସରେ ଜଏନ୍ କଲେ ତୁମ ଲାଇଫ୍ ସେଟ୍ ହେଇଯିବ। ତୁମ ଲାଇଫ୍ ସେଟ୍ ହେବା ସହିତ ତୁମ ଫ୍ୟାମିଲିର ଲାଇଫ୍ ସେଟ୍ ହେଇଯିବ।
ଦେନ୍ ଫିଜିକାଲ୍ ଫିଟ୍ ବି ରହିପାରିବ।
ଫିଜିକାଲ୍ ଫିଟ୍ ବି ରହିପାରିବ।
ଓକେ, ଆଉ ଗୋଟେ ଜିନିଷ କହିବି, ଯେଉଁ ଯାହା ତ ତୁମର ଯେତିକି ଗ୍ରାଉଣ୍ଡ ରେଗୁଲାର ଥିବା କିମ୍ବା କ୍ଲାସ୍ ରେଗୁଲାର ଥିବା କିମ୍ବା ପଢ଼ାପଢ଼ି ସହିତ ଆଜି ଫାଇନାଲ୍ ମେରିଟ୍ ଆସିଛି, ଗୋଟେ ଜିନିଷ କହିବ, କେତେ ଘଣ୍ଟା ମିନିମମ୍ ଦିନକୁ ପରିଶ୍ରମ କରୁଥିଲ ସେଇଟା ସେୟାର କରିବ, ଏବଂ କେମିତି ଟାଇମ୍ ଟେବୁଲ୍ ବନେଇଥିଲ, ପାଠପଢ଼ାକୁ କେମିତି ଦେଇଥିଲ, ଦେନ୍ କ'ଣ କ'ଣ ସବଜେକ୍ଟକୁ ନେଇକରି ପଢ଼ାପଢ଼ିଟା କଣ୍ଟିନ୍ୟୁ କରିଥିଲ, ସେ ବିଷୟରେ ଟିକେ ସେୟାର କରିବ।
ମୁଁ ତ ସକାଳୁ ଉଠି ଫାଷ୍ଟ 4ଟାରେ ସବୁ ପିଲାଙ୍କୁ ଉଠେଇ ଗ୍ରାଉଣ୍ଡ ନେଇକି ଯିବି। ତାପରେ ପୁଣି 4ଟାରୁ ଆସି ଗ୍ରାଉଣ୍ଡରୁ 6ଟା ବେଳେ ଆସିବି। 6ଟାରୁ ଆସି କ'ଣ ଟିକେ ଗାଧେଇ ଗାଧେଇ ଖାଇ ଖୁଆଇକି ଆସିକି ଲାଇବ୍ରେରୀ 8ଟା ସୁଦ୍ଧା ପହଞ୍ଚିଯାଏ। ଲାଇବ୍ରେରୀ 8ଟାରୁ ପଢ଼ିବି 1 ପର୍ଯ୍ୟନ୍ତ, ଦିନ 1 ପର୍ଯ୍ୟନ୍ତ। ଦିନ 1ରେ ଉଠି ପୁଣି ଖାଇଦେଇ ପୁଣି ଟିକେ ରେଷ୍ଟ ନେଇ ପୁଣି 3ଟାରୁ ଷ୍ଟାର୍ଟ କରିବି ରାତି 8ଟା ପର୍ଯ୍ୟନ୍ତ। ଆଉ ମୋର ପ୍ଲସ୍ ପଏଣ୍ଟ ହେଉଛି ମ୍ୟାଥମେଟିକ୍ସ ଆଉ ଫିଜିକ୍ସ। ମ୍ୟାଥମେଟିକ୍ସ, ମୁଁ ମ୍ୟାଥମେଟିକ୍ସ ଫର୍ NDA ଯେଉଁଟା ଏକା ସାମନ୍ତରାୟ ଏକାଡେମୀରେ ପ୍ରୋଭାଇଡ଼ କରାଯାଇଛି, ସେଇଟାକୁ ମିନିମମ୍ 4ରୁ 5 ଥର ସାରିଛି। ଆଉ ସେଇଟା ହିଁ ମୋତେ ହେଲ୍ପଫୁଲ୍ ହେଲା ଯେ ନେଭି କ୍ଲିୟର୍ କରିବାର। ଆଉ ଯେଉଁ ଏକାଡେମୀରେ ବୁକ୍ ପ୍ରୋଭାଇଡ଼ ହେଇଛି, ଲୁସେଣ୍ଟ ସାଇନ୍ସ ଆଉ DGP English, ଏଗୁଡ଼ା ସବୁ ବହୁତ ହେଲ୍ପଫୁଲ୍ ହେଲା। ଆଉ ସେ ମୁଁ ସେଗୁଡ଼ାକ ବହୁତ ଥର ପଢ଼ିଛି, ବହୁତ ରିଭାଇଜ୍ କରିଛି, ଦେନ୍ କ୍ଲିୟର୍ କରିବାରେ ମୋତେ ଇଜି ହେଲା।
ଓକେ, ଯଦି ଅନଲାଇନ୍ ପ୍ଲାଟଫର୍ମକୁ ଦେଖିବା, ଅନଲାଇନ୍ ପ୍ଲାଟଫର୍ମରେ ମାନେ କିଛି ଅନଲାଇନ୍ ପ୍ଲାଟଫର୍ମକୁ ଚୁଜ୍ କରୁଥିଲ ଆଉ ଅନଲାଇନ୍ ପାଠପଢ଼ା ମଧ୍ୟ କିଛି ଚାଲିଥିଲା କି ନା ଅଫଲାଇନ୍ ବ୍ୟାକଗ୍ରାଉଣ୍ଡରେ ବିଲଙ୍ଗ କରୁଥିଲ?
ଅନଲାଇନ୍ରେ ତ ଯେମିତି ଟେକ୍ସଟ ବୁକ୍।
ଟେଷ୍ଟ କିଛି ଦେଉଥିଲ ଅନଲାଇନ୍?
ଅନଲାଇନ୍ରେ ମକ୍ ଟେଷ୍ଟ ଯାକ ସବୁ ଦେଉଥିଲି। ଅନଲାଇନ୍ରେ ମକ୍ ଟେଷ୍ଟ ଦେଉଥିଲି, ତା'ର କେମିତି ସ୍କୋର୍ କରିପାରୁଛି ସେଇଟା ଦେଖୁଥିଲି, ସେଇଟାକୁ ଆନାଲାଇସିସ୍ କରୁଥିଲି। ଯାହାର ଭଲ ଭଲ ପଏଣ୍ଟ ସବୁ, ଭଲ ଭଲ ସଲ୍ୟୁସନ୍, ସେଗୁଡ଼ା ସବୁ ଖାତାରେ ନୋଟ୍ କରି ରଖୁଥିଲି। ଦେନ୍ ସେଗୁଡ଼ା ମଧ୍ୟ ହେଲ୍ପଫୁଲ୍ ହେଇଥିଲା ମୋର।
କେତେଟା ଟେଷ୍ଟ ଦେଇଛ ମିନିମମ୍ ଗଲା ଆଗରୁ?
ମିନିମମ୍ ଗଲା ଆଗରୁ ମୁଁ 30ଟାରୁ 40ଟା ଟେଷ୍ଟ ଦେଇଛି।
40ଟା ଟେଷ୍ଟ ଦେଇକି।
ନେଭି SSR ପାଇଁ 40ଟା SSR test ଦେଇଥିଲି, ସେଇଥିରୁ ହିଁ କୋଶ୍ଚେନ୍ ଆସିଛି ସବୁ।
ଓକେ, ଯେ ଶେଷରେ ଯେତେବେଳେ ମାନେ ରିଜଲ୍ଟ ଆସିଥିଲା, ଫାଇନାଲ୍ ରିଜଲ୍ଟ ମେରିଟ୍ ଆସିଥିଲା, ଯେତେବେଳେ ଲିଷ୍ଟ ଦେଖିଲ ନିଜର ନାଁ ଅଛି ତା ଭିତରେ, ରିଜଲ୍ଟ ମାନେ ମେସେଜ୍ ଆସିଥିଲା ମଧ୍ୟ ଜିମେଲ୍ରେ, ସେତେବେଳେ ଘର ଲୋକମାନଙ୍କୁ ଜଣେଇଥିଲ, ବାପା ମା ମାନେ କେତେ ଖୁସି ଆକ୍ସେପ୍ଟ କରିଥିଲେ ଏବଂ କେତେ ଖୁସି ଅନୁଭବ କରିଥିଲେ, ଆଉ ନିଜେ କେତେ ଗୋଟେ ସେ ମୁହୂର୍ତ୍ତଟା ଖୁସି ଅନୁଭବ କରିଥିଲ?
ମୋ ମମି ତ ଫାଷ୍ଟ କାନ୍ଦି ପକେଇଥିଲା, କହିଲା ଆଉ ମୁଁ ଦୁଇ ପୁଅକୁ ଜନ୍ମ କରିଛି, ପାଖରେ କେହି ରହିପାରିବେନି, ଆଉ ମୋ ଦେହ ଖରାପ ହେଲେ କେହି ଆସିପାରିବେନି। ଆଉ ତାପରେ ଭାଇ ବୁଝେଇଥିଲା, ନାଇଁ କିଛି ନାହିଁ, ଆମେ ଦେଶ ସେବା କରିବୁ ଆଉ କ'ଣ ଦେଇକି। ତାପରେ ମମି ବୁଝିଲା, ଇଏ ସିଏ କଥା ହେଲେ। ତାପରେ ବାବା କହିଲେ ଆଉ କିଛି ନାହିଁ, ଜବ୍ କରେ, ଭଲ ପୋଷ୍ଟରେ ରହ, ତାପରେ ଯେମିତି ଆଗକୁ ବଢ଼ିବାକୁ ଟ୍ରାଏ କରେ, ଯେମିତି ଅଫିସର ହେବାକୁ ଟ୍ରାଏ କରେ।
ଓକେ, ଶେଷ କ୍ୱେଶ୍ଚିନ୍ କହିବ, ଯେଉଁ ଭିଉର୍ସ ମାନେ ଅଛନ୍ତି, ଯେଉଁ ଷ୍ଟୁଡେଣ୍ଟ ମାନେ ଏବେ ନ୍ୟୁ ଜେନେରେସନ୍ ଡିଫେନ୍ସ ଏସ୍ପିରାଣ୍ଟ ଅଛନ୍ତି, ସେମାନଙ୍କୁ କ'ଣ କହିବ, କେମିତି ପ୍ରିପାରେସନ୍ କରିବେ ତ ଦେନ୍ ଯାଇକିନା ଗୋଟେ ସକ୍ସେସ୍ ମିଳିପାରିବ, କ'ଣ କହିବ ସେମାନଙ୍କ ପାଇଁ?
ସକ୍ସେସ୍ ମିଳିବାକୁ ହେଲେ ତିନିଟା ଜିନିଷ ଦରକାର। ଫାଷ୍ଟ ହେଉଛି ପେସେନ୍ସ, ପର୍ସିଭେରାନ୍ସ ଆଣ୍ଡ ଡେଡିକେସନ୍। ଏଇ ତିନିଟା ଜିନିଷ ରଖିଲେ ହିଁ ତୁମକୁ ଭଲ ପୋଷ୍ଟରେ ଲଗେଇଦେବ। ଏଇ ତିନିଟା ଜିନିଷ ହିଁ ତୁମକୁ ଭଲ ପୋଷ୍ଟରେ ଲଗେଇଦେବ। ସେ ତିନିଟା ଜିନିଷ ରଖିବା, ନିଜ ଭିତରେ ଷ୍ଟ୍ରଙ୍ଗ କରିକି ରଖିବାର ଅଛି। ପେସେନ୍ସ ଧରିକି ରଖିବ ଆଉ ଫୁଲି ହାର୍ଡ଼ୱାର୍କ କରିବ, ପୁରା ଏଫର୍ଟ ଲଗେଇଦେବ ପଢ଼ା ଉପରେ, ଦେନ୍ ଡେଡିକେଟେଡ଼, ପଢ଼ା ପ୍ରତି ଫୁଲି ଡେଡିକେଟେଡ଼ ରହିବ। ଆଜି ଏଇ ଚାପ୍ଟର ସାରିବି, ଆଜି ସେଇ ଚାପ୍ଟର ସାରିବି, ଆଜି ମ୍ୟାଥର ଏତେଟା କରିବି, ସେତେଟା କରିବି, ସବୁ ପୁରା ସେଡ୍ୟୁଲ୍ ବନେଇ ଦେଇଥିବ, ଦେନ୍ ଯାଇକି ତୁମକୁ ହେଲ୍ପଫୁଲ୍ ହେବ ସବୁ।
ଆପଣମାନେ ଦେଖୁଥିଲେ ଯେ କି ରଞ୍ଜିତ ବେହେରା ମିନିମମ୍ 500 କିଲୋମିଟର ଘର ଦୂର, ଯାହାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରନ୍ତି ଏବଂ ଗୋଟିଏ ଘରୁ, ଗୋଟିଏ ମାଆର ପେଟରୁ ଦୁଇ ଦୁଇଟି ସନ୍ତାନ, ଯିଏକି ଇଣ୍ଡିଆନ୍ ମାଟି ମାଆକୁ ସେବା କରିବେ। ବଡ଼ ଭାଇ ଥିଲେ ଇଣ୍ଡିଆନ୍ ଏୟାରଫୋର୍ସରେ ଏବଂ ସାନ ଭାଇ ମଧ୍ୟ ଗୋଟେ ମୋଟିଭ୍ ନେଇଥିଲେ ଯେ ମୁଁ ବି କିଛି ମାଟି ମାଆକୁ ସେବା କରିବି ଏବଂ ଆଜି ସେ 2023 ଫାର୍ଷ୍ଟ ଇନଟେକ୍ ଇଣ୍ଡିଆନ୍ ନେଭିରେ କ୍ଲିୟର କରିଥିଲେ ଏବଂ ଦୁଇ ଦୁଇ ପୁତ୍ରକୁ ଜନ୍ମଗ୍ରହଣ କରିଥିବା ସେ ମାଆକୁ ଆମ ତରଫରୁ ବହୁତ ସାଲାମ, କାରଣ ଦୁଇ ଦୁଇ ପୁତ୍ର ଯିବେ, ଇଣ୍ଡିଆନ୍ ମାଟି ମାଆକୁ ସେବା କରିବେ। ତ ଆପଣମାନେ ଦେଖୁଥିଲେ, ଏମିତି କିଛିଟା ମୁହୂର୍ତ୍ତ ଯେଉଁ ଥାଏ, ଗୋଟେ ଖୁସିର ମୁହୂର୍ତ୍ତ ଥାଏ, ଆମେ ସେୟାର କରିବୁ ଆମର ପ୍ରଶାନ୍ତ ନାୟକ ମୋଟିଭେସନରେ। ଏବଂ ଆପଣମାନେ ଦେଖିବେ, ଯେଉଁମାନେ ନ୍ୟୁ ଭିଉର୍ସ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଉ ଆମର ମୂଳ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯାହାକି ଆମେ ଗୋଟେ ଇଣ୍ଡିଆନ୍ ଡିଫେନ୍ସରେ ପାଇବା ପୂର୍ବରୁ ଯେଉଁ ଗୋଟେ ଷ୍ଟ୍ରଗଲ୍ ମୋମେଣ୍ଟ ଥାଏ, ସେ ମୋମେଣ୍ଟକୁ କେବଳ ସେୟାର କରିବୁ। ଏବଂ ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ଆଗକୁ ବଢ଼ିବାକୁ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ।